ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଜଗତସିଂହପୁରର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣ। ତା ନିଲୁ ଭାଇ ଆଗରେ ପୁରା ପଳେଇଲାଣି। ନିଲୁ ଭାଇକି ପ୍ରବଳ ଭୋକ ହେଲାଣି। ଆଜି ଆକ୍ଚୁଆଲି ଗୋଟେ କାମରେ ଯାଇଥିଲୁ, କାମଟା ସରୁ ସରୁ ଟିକେ ଲେଟ୍ ହେଇଗଲା, 2ଟା ପାଖାପାଖି ହେଇଗଲାଣି ସମୟ। ତ ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ଏ ମନ୍ଦିରର ଭିତରଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୟବଡ ଜଗନ୍ନାଥ ମନ୍ଦିର। ଆପଣ ଜଗତସିଂହପୁର ଆସିଲେ ଜୟବଡ ଜଗନ୍ନାଥ ମନ୍ଦିର ପଚାରିଲେ କହିଦେବେ। ଜାଗାଟା ଲୋକେସନଟା ଆପଣ ଦେଖନ୍ତୁ କେଉଁ ଟାଇପ୍ର ଲୋକେସନଟା ହେଇଛି। ଏଇଟା ହେଉଛି ତାଙ୍କର ପ୍ରସାଦ ଆନନ୍ଦ ବଜାର, ଯେଉଁଟା ପ୍ରସାଦ ମିଳେ ଏଠି। ଏଠି ଆପଣ ଆସିବେ, ତାଙ୍କ ଆଗତୁରା ଆପଣ ଟୋକନ ଦେବାକୁ ପଡ଼େ। ଆମେ ବି ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ସବୁ ପ୍ରସାଦ ମିଳେ, କେମିତି କ'ଣ କରେ। ଏଇଟା ଆନନ୍ଦ ବଜାର ତାଙ୍କର।
ଆଉ ଟିକେ
ଚାଲନ୍ତୁ ଯିବା ଠାକୁରଙ୍କ
ଜଗନ୍ନାଥ ଏସି ଫ୍ୟାନ୍ ଲାଗିଛି।
ଜଗନ୍ନାଥଙ୍କ ମନ୍ଦିର। ତ ପହଡ଼ ପଡ଼ିଯାଇଛି। ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ।
ସାମ୍ନା ଘରଟା ସାମ୍ନା।
ଆମେ ଆସିକି ଠିକ୍ 2ଟା 2:30 ଟାଇମ୍ରେ ପହଞ୍ଚିଛୁ, କିନ୍ତୁ ଅବିକା ମନ୍ଦିର ପହଡ଼ ପଡ଼ିଛି। ଦେଖିବା ଯଦି ପହଡ଼ ଖୋଲେ ତାହେଲେ ଭଗବାନଙ୍କୁ ଦର୍ଶନ କରିବା, ଯଦି ପହଡ଼ ନ ଖୋଲେ ତାହେଲେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରି ଯିବା, ଆଉ କ'ଣ କରିବା। ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ, ବେଳାବେଳି ପହଞ୍ଚିଥିଲେ ହୁଏତ ଠାକୁରଙ୍କ ଦର୍ଶନ ହେଇଥାନ୍ତା। କିନ୍ତୁ ପ୍ରସାଦଟା ମାନେ ଜଗନ୍ନାଥଙ୍କ ପ୍ରସାଦ ମାନେ ତାର କିଛି ମାନେ କହିବାର ନାହିଁ। ମାନେ ସେଠି ଗୋଟେ ସେ ଗୋଟେ ମାନେ ଭାବବେଗ ସହିତ ଜଡ଼ିତ ଜଗନ୍ନାଥଙ୍କ ପ୍ରସାଦ। ମାନେ ଏଠି ଆପଣ ଲେଟ୍ରେ ଆସିଲେ 3ଟା 3:30 ହେଇଗଲେ ମିଳିବନି, ବେଳେବେଳେ 1 1:30ରେ ବି ଆସିଲେ ମିଳିବନି। ଆମ ଭାଗ୍ୟ ଆଜି ଭଲ, ଯାହା ହଉ ପ୍ରସାଦ ଆମକୁ ମିଳିଗଲା। ଦେଖନ୍ତୁ ପୁରା ଏଇଟା ହେଉଛି ପରିସରଟା ତାଙ୍କର ଜଗନ୍ନାଥ ମନ୍ଦିରର ପୁରା। ଏଇଟା ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ ଜାଗାଟା, କମ୍ପାଉଣ୍ଡ ୱାଲଟା ତାର। ଏଇଟା ପୁରା ବହୁତ ବଢ଼ିଆ ଜାଗା ଅଛି ଏଠି। ଆକ୍ଚୁଆଲି ଆପଣ ଦେଖିବେ ଏଇ ଯେଉଁ ଜାଗାଟା ତିଆରି ହେଇଛି, ଏଇ ଯେଉଁ ଘରଟା ତିଆରି ହେଇଛି, ଏଠି ଫ୍ୟୁଚରରେ ମୁଁ କଥା ହେଉଥିଲି ତାଙ୍କର ଯିଏ ମ୍ୟାନେଜିଂ କମିଟିର ଯିଏ ଅଛନ୍ତି, ସେ ମୋତେ କହୁଥିଲେ କି ଏଠି ଫ୍ୟୁଚରରେ ଆମର ଯେଉଁ ମ୍ୟାରେଜ୍ ହେରିକା ସବୁ ହେଉଛି, ଏଠି ତ ହେଉଛି ଏବେ ବି, କିନ୍ତୁ ବାହାରେ ହେଉଛି। ବର୍ଷା ଫର୍ଷା ଦିନ ପାଇଁ ଟିକେ ପ୍ରୋବ୍ଲେମ୍। ମଣ୍ଡପ ଟାଇପ୍ର ଏଠି ଆପଣ ଚାହିଁଲେ ମ୍ୟାରେଜ୍, ଯାହା ମ୍ୟାରେଜ୍ ଫ୍ୟାରେଜ୍ କରିବାର ଅଛି, ଏଠି ଆପଣ ମ୍ୟାରେଜ୍ ପାଇଁ ଏ ଜାଗାଟା ତିଆରି ହେଉଛି। ମ୍ୟାରେଜ୍ ହେରିକା ହେଲେ ଏଠି ଆପଣ ମାନେ ସୁବିଧାରେ, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଘରଟା ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ କେତେ ଭିଡ଼ ଲାଗିଛି। ଏ ଆପଣ ଆନନ୍ଦ ବଜାର, ଏଇଠି ଆପଣ ଚାହିଁଲେ ଖାଇପାରିବେ, ନହେଲେ ତାଙ୍କର ଗୋଟେ ସାଇଡ଼୍ରେ ଗୋଟେ ଅଛି, ମାନେ ସେଠି ପ୍ରସାଦ ସ୍ପେଶାଲି ଦିଆହେଉଛି। ଆପଣ ଚାହିଁଲେ ପ୍ରସାଦ ପାର୍ସଲ ସେଠୁ ନେଇପାରିବେ। କିନ୍ତୁ ଏଠି କମ୍ ଭିଡ଼ ଅଛି ସେଠି, କାହିଁକିନା ଏଠି ଯେଉଁମାନେ ଆସିବେ ସେମାନେ ଏଠି ବସିକିରି ଖାଇବେ, ଏଠି ଟିକେ ସ୍ପେସ୍ କମ୍ ଅଛି। ତ ଆପଣ ବେଟର୍ ହେବ ପୁରା ଜଗନ୍ନାଥ ମାନେ ଯେଉଁ ଆପଣଙ୍କ ଜଗତସିଂହପୁର ଗଲାବେଳକୁ ଆପଣଙ୍କର ପୁରା ଯେଉଁ ଜଗତସିଂହପୁର ମାର୍କେଟ ପୁରା ମେନ୍ ଛକ ପାଖର ଡାହାଣ ପଟ ସାଇଡ଼୍ରେ ଲେଖା ହେଇଛି ଆନନ୍ଦ ବଜାର ବୋଲି, ଜୟବଡ ଜଗନ୍ନାଥ ମନ୍ଦିରର ପ୍ରସାଦ ଏଠି ମିଳେ, ସେଠି ଆପଣ ଆରାମସେ ଖାଇପାରିବେ। ଏଠି କିନ୍ତୁ କମ୍ ଲୋକଙ୍କ ପାଇଁ, ଯେଉଁମାନେ ସେଠୁ ମାନେ ଯାଇକି ନ ଆଣିବେ, ଏଇ ଲୋକାଲ୍ ଲୋକ ସେମାନେ ଏଠି ଆସିକିରି ପ୍ରସାଦ ଖାଇପାରିବେ। ସେମ୍ ସେଇ ପ୍ରସାଦ। ପ୍ରାଇସ୍ କେତେ ଅଛି ଆମେ ଭାଇଙ୍କୁ ପଚାରିବା, କେତେ କ'ଣ ପ୍ରାଇସ୍ ଅଛି ତାର, ଆମେ ଯିବା ପଚାରିବା ବି। ଏଇଟା ପୁରା ଏରିଆଟା ଆପଣ ଦେଖନ୍ତୁ। ନିଲୁ ଭାଇ ଆସିକିରି ଆଗ ପୁରା ବସିଗଲେଣି। କ'ଣ ନିଲୁ ଭାଇ, ଧ୍ୟାନରେ ବଇଛ ନା କ'ଣ?
ନାଇଁ, ଗୋଲ୍ଡେନ ଥାଳି,
ସୁନାର ଥାଳିରେ ତମେ ଖାଅ।
ସୁନାର ଥାଳିରେ ଅଜ୍ଞା ପ୍ରସାଦ ସେବନ ହବ।
ଜଗନ୍ନାଥ ସୁନାର ଥାଳିରେ ଖାଆନ୍ତି, ତମେ ବୋଧେ ସେଇଠୁ ମାନେ ଗୋଟେ ଇଏ ହେଲଣି ଆଉ ଭାଗ୍ୟରେ ଥିଲା, ଜଗନ୍ନାଥଙ୍କ ପାଖରେ ଭାଗ୍ୟରେ ଥିଲେ ଖାଦ୍ୟଟା ମିଳେ ନା କ'ଣ?
ଆମର ଭାଗ୍ୟରେ ଥିଲେ ସୁନାର ଥାଳି ମିଳେ,
ଆମ ଭାଗ୍ୟରେ ଥିଲା ବୋଲି ଆଜି ଗୋଟେ ଖାଦ୍ୟ ଆମକୁ ମିଳିଲା।
ସୁନାର ଥାଳି ଖିଆ ହେଇଛି।
ନାଇଁ, କିନ୍ତୁ ନିଲୁ, ଆମେ ଯେତେ ଥର ଏଠିକି ଆଇଛେ ଖାଇବାଟା ଏକ ନମ୍ବର ଖାଇବାଟା ନାଇଁ କି?
ନାଇଁ, ପ୍ରସାଦ ପ୍ରସାଦ ଆଉ
ପ୍ରସାଦଟା ଏକ ନମ୍ବର ପ୍ରସାଦ। ଅନ୍ନ ଆସିକି ଲାଗିଯାଇଛି,
ଇଏ ପା ଘିଅ ଅନ୍ନ, ଘିଅ ପଡ଼ିକି ହେଇଛି ଘିଅ।
ଘିଅ ଅନ୍ନ ନାଇଁ କି?
ପୁରା ଫ୍ରେଶ ବାହାରିଲା ଗରମ ବା।
ଯାହା ପୁରା ଗରମ ଗରମ ବାହାରିଛି।
ପୁରା ବାହାରିଲା ଗରମ ବା।
ଯାହା ପୁରା ଗରମ ଗରମ ବାହାରିଛି ଠାକୁରଙ୍କ ଖାଦ୍ୟ ପ୍ରସାଦ।
ଫ୍ୟାନ୍ଟା ବନ୍ଦ କରିଦବ।
ଗରମ ହେଲା ନା କ'ଣ? ଯାହା ଫ୍ୟାନ୍ର ବି ବ୍ୟବସ୍ଥା ଅଛି ନା କ'ଣ?
ଲାଗିଲା ରେ।
କ'ଣ ହେଲା? ମିଠା ଡାଲି, ଏଟା ମିଠା ଡାଲିଟା ନା କ'ଣ?
ଇଚ୍ଛା କରିବି ଅଳ୍ପ ଟିକେ ପକେଇ, ଯାହା ପକେଇଛ ଖାଉ।
ଖାଇ ମାନେ
ସବୁ ସରୁ।
ତୁଳସୀ ଠାକୁରଙ୍କ ପ୍ରସାଦ ଏଇଟା ପୁରା।
ଏଇଟା ନେ।
ଏଇଟା ପୁରା ଠାକୁରଙ୍କ ପାଖରେ ଭୋଗ ହେଇଥିବ ଆଜ୍ଞା, ନାଇଁ କି?
ହଁ, ସେଇଥିପାଇଁ ତ ଦେଲି।
ଯାହା ହଉ ପ୍ରଭୁ, ଆଜି ପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆଜି ଆମ ଭାଗ୍ୟ। ନେଇଯିବ।
ପ୍ରଭୁ
ନେଇଯିବ।
ପ୍ରଭୁ।
ସେମିତି ନା, ଖାଲି ପତ୍ର ଟିକେ ପଡ଼ିବା ଦରକାର।
ପତ୍ର ଟିକେ ତ ହେଲେ ହେଲା। ଠାକୁରଙ୍କ ପୁରା ଏଇଟା ମୁଖ୍ୟ, ମାନେ ଏଇଟା ଯୋଉଟା ପୁରା ଭୋଗ ହେଇଛି ଠାକୁରଙ୍କ ପାଖରେ ଆଉ ନା କ'ଣ? ନିଲୁ ଭାଇ, ତମ ଭାଗ୍ୟରେ କିନ୍ତୁ ଆଜି ଅଛି, ହେଲା କି?
ତୁଳସୀ କରିଦେବି। ମଳା କରିଦିଅ।
ଆଜ୍ଞା
ମଳା କର।
ଆଜ୍ଞା ଆଜ୍ଞା।
ହେବି ବଡ଼ ମଳା, ବଡ଼ ମଳା।
ଥାଉ ଥାଉ, ବାସ୍ ବାସ୍ ବାସ୍।
ଖାଉଥା, ମୁଁ ଦଉଛି।
ହଁ।
ଖଟା ଖାଇବନି? ନା। ବୁଝିଲ?
ନାଇଁ ନାଇଁ, ଖଟା ଖାଇବୁନି ବା,
ପ୍ରସାଦ ଲାଗିଲେ ଖଟା, ଏ ଯୋଉ ଠାକୁର ପ୍ରସାଦ ଲାଗିଲେ ଖଟା ଲାଗିବନି।
ଭାତ, ଡାଲମା, କ୍ଷୀରି, ଇଏ ଗୋଟେ ବେସର ତରକାରୀ,
ଖଟା ଖାଇବୁନି।
ଡାଲି।
ଡାଲି, 5-7 ଭେରାଇଟିର ଆଇଟମ୍ ଠାକୁରଙ୍କର ପ୍ରସାଦ। ନିଲୁ ଭାଇ, ଆଉ କ'ଣ, ଆଉ ଡେରି କାହିଁ କରିବା, ଆରମ୍ଭ କରିବା ନା କ'ଣ?
ହୁଁ।
ଆଁ, ଜୟ ଜଗନ୍ନାଥ କହିକିରି ଆମେ ଆରମ୍ଭ କରିବା। ଆଉ ଖାଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍, ପିଆଜ
ଭଗବାନଙ୍କ ପ୍ରସାଦ ସେ ତ ଅମୃତ ହେଇଥିବ ନିଶ୍ଚୟ, ଆଉ ନା କ'ଣ?
ଡାଲି ବଢ଼ିଆ ଦେଖାଯାଉ। ପ୍ରସାଦ ଆଉ ପ୍ରଭୁଙ୍କର ଆଜି
ଆଇଲା ଆଇଲା ଆଇଲା।